Hello guys, welcome back to my another vlog. So ଆପଣ ସବୁ କେମିତି ଅଛନ୍ତି? ହଁ, I Hope ଭଲ ଥିବେ। ଯଦି ବି ନଥିବେ, ନିଜର କେୟାର ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଚଷମା ଦେଖୁଛନ୍ତି, ଭାବୁଛନ୍ତି ଷ୍ଟାଇଲ୍ ପିନ୍ଧୁଛି? ନାଇଁ, ଆକ୍ଚୁଆଲି ମୋ ଆଖି ଖରାପ, ତ ମୁଁ ପିନ୍ଧୁନଥିଲି ମଝିରେ। ମୁଣ୍ଡ ବିନ୍ଧୁଛି ଯଦି ଦେଖେ, ଚଷମା ପିନ୍ଧିକି ଯଦି ମୁଣ୍ଡ ଯଦି କମିଯିବ ଫେଣି, କାହିଁକିନା ଚଷମା ପିନ୍ଧିଲା ବି ମୁଣ୍ଡ ବିନ୍ଧୁଛି, ନ ପିନ୍ଧିଲା ବି ମୁଣ୍ଡ ବିନ୍ଧୁଛି। ତ ସେଥିପାଇଁ ମୁଁ ଟ୍ରାଏ କରୁଥିଲି ଖୋଲିକି ରଖିବା ପାଇଁ। ସେଥିପାଇଁ ତ ଆଉ ଥରେ ଟିକେ କଣ୍ଟାକ୍ଟ ଲେନ୍ସଟା ପିନ୍ଧିବା, କେମିତି ରହୁଛି ମୁଣ୍ଡ ଦେଖିବା। ତ କାଲି ତ ଓଷା ହେଇଥିଲା, ତ କ'ଣ ଖାଇବୁ କ'ଣ ନାହିଁ ଡିସାଇଡ଼୍ ହେଇପାରୁନି। ମ୍ୟାଡ଼ାମଙ୍କର ମୋର ଭାବୁଛୁ ଉପମା ଆଣିବା କି କ'ଣ ଖାଇବା, ତ ସେଇ ବିଷୟରେ ଚାଲିଛି। ତ ହଉ, ଆପଣ ସରି, ଆଗକୁ ଦେଖନ୍ତୁ କ'ଣ ହେଉଛି। ଏତେ ଜୋର ଭୋକ ଲାଗିଲା ଯେ ଥରେ ଆସିଥିଲି ମାର୍କେଟ, ବନ୍ଦ ଥିଲା ଦୋକାନ ଏକା, ତ ଫେରି ଯାଇଥିଲି। ପୁଣି ଏବେ ଲାଖ ଭାଇ କହିଲେ ଯେ ଯାଆନ୍ତୁ ଆଗକୁ ଟିକେ ଦହିବରା ଦୋକାନ ଅଛି, ସେଇଠୁ ଖାଇବେ। ତ ଯାଉଛି ଦହିବରା ଦୋକାନ। ତ ମୁଁ ପାର୍ସଲ୍ ନେଇ ଆସିଲି, ରୁମ୍ରେ ଯାଇକିନା ଖାଇବି, କାହିଁକିନା ଲେଟ୍ ହେଇଯିବ ଆଜି ନା କ୍ଲାସ୍ ସବୁ ପୁଣି, ସେଥିପାଇଁ। ତ ମୁଁ ରୁମ୍କୁ ପାର୍ସଲ୍ ନେଇ ଆସିଥିଲି। ତାଙ୍କୁ କହିଥିଲି ଟିକେ ଅଧିକ ରାଗ କରିବାକୁ, ସେ ହେଲା କିନ୍ତୁ ରାଗ ତ ପକେଇଲେ, କିନ୍ତୁ ସକ୍ସ ପକେଇଦେଲେ ବୋଲି ମିଠା ଲାଗୁଛି, ତ ମୁଡ଼ ଅଫ୍ ହେଇଗଲା। ଖାଇବାଟା ଶାନ୍ତି ଆକ୍ଚୁଆଲି ଲାଗିବନି। କ'ଣ ଭାବିଥିଲି, କ'ଣ ହେଲା। ଏବେ ଆମେ ଖାଇବା, ଖାଇସାରିକି ଆପଣଙ୍କ ସହିତ କଥା ହେବା। ଆକ୍ଚୁଆଲି ଏତେ ଦିନ ପରେ ମୁଁ ମାନେ ପୁରା ଫୁଲ୍ ପେଟ ହିଁ ଖାଇଛି ସକାଳ ଟାଇମ୍ରେ, ମାନେ ଯେଉଁ ମାନେ ହଷ୍ଟେଲ୍ ଆସିବା ଦିନ ପରଠୁ। ତ କ୍ୟାଣ୍ଟିନ୍ ଆମେ ଖରାବେଳେ ଖାଉ, ରାତିରେ ଖାଉ। ତ ସକାଳେ ଚୁଡ଼ା ବିସ୍କୁଟ୍ କିଛି, ତ କେବେ ଦହି ମାନେ ସରି ବରା ତରକାରୀ କେବେ ଆଣିକି ଖାଉ। କିନ୍ତୁ ବରା ତରକାରୀ ମୁଁ ଆକ୍ଚୁଆଲି ମୋ ପେଟ ପୁରେନି। ତ ଆଜି ଏତେ ଦିନ ପରେ ଦହିବରା ଆଳୁଦମ ମୋ ପେଟ ପୁରିଛି ପୁରା। ତ କହିବାକୁ ଗଲେ ମୁଁ ଖାଇବା ଟାଇମ୍ରେ ମୋର ପାଣି ଟିକେ ଅଧିକ ପିଏ, କାହିଁକିନା ମୋର ଏଇଟା ଅଭ୍ୟାସ। ତ ପାଣି ଏକ୍ସଟ୍ରା ଟାଇମ୍ରେ ପିଏନି। କେବେ କ୍ୱଚିତ୍ ମୋତେ ଶୋଷ ଲାଗେ, ମୁଁ ତ ବେଶୀ ପାଣି ପିଏନି। ତ କେବେ କ୍ୱଚିତ୍ ଶୋଷ ଲାଗେ, ତ ମୁଁ ପାଣି ପିଏ। ତ ସେଥିପାଇଁ ଖାଇବା ଟାଇମ୍ରେ କିନ୍ତୁ ଅଧିକ ପାଣି ପିଇଦିଏ ଯେତିକି ଟାଇମ୍ରେ। ତ ଖାଇକି ଆଜି ପେଟ ପୁରା ଶାନ୍ତି। ଆକ୍ଚୁଆଲି ଅଧିକ ପାଣି, ପୁଣି ଦହି ଦେଇଥିଲେ, ଦହି ଏତେ ଗରା ଯେ ସେକୁ ପିଇଦେଲି ଆଉ ସବୁ ଖାଇଲି ଆଜି। ମାନେ ଆକ୍ଚୁଆଲି ଚାଲିବା ପାଇଁ ଟିକେ କଷ୍ଟ ହେବ ଆଜି, ବହୁତ ମାନେ ବହୁତ ଖାଇଦେଇଛି। ମେନ୍ ତ ମୋ ପେଟ ପୁରିଗଲା। ଆଉ କାଲି ଓଷା କରିଥିଲି, ଯେଉଁ ସବୁ ମାନେ ଓଷା ସକାଶେ ଯେଉଁ ଖାଇବା ପାଇଁ ଠିକ୍ ଠାକ୍ ନଥିଲା, ତ ଏକାଥରେ କାଲିକା ଖାଇବା ଯେମିତି ଏକାଥରେ ପେଟରେ ମେଞ୍ଚେ ପଶିଗଲା ଏମିତି ଲାଗୁଛି। ହଉ, ମୁଁ ଆଜି କ୍ଲାସ୍ ମାନେ ଟାଇମ୍ରେ ମୁଁ ପଳେଇ ଆସିଛି, ତ ଯାଏ, ପରେ କଥା ହେଉଛି। ହାଇ ଗାଇସ୍, ତ ଦେଖୁଛନ୍ତି ଆଜି ମୁଁ ଏବେ ବି ଛାତରୁ ପଳେଇ ଆସିଛି। ଏବେ ଟାଇମ୍ ହେଇଛି 4:48 ହେଇଛି ପୁରା। ପିଲାମାନେ କେମିତି କ୍ରିକେଟ୍ ଖେଳୁଛନ୍ତି ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି। ତ ପୁରା ବର୍ଷା ଏତେ ଜୋରେ ଉଠେଇଛି, ମାନେ କୁହନ୍ତୁନି। ମାଲୋ, ବିଜୁଳି ମାରୁଛି ମାଲୋ, ଫୋନ୍ ଥୋଇଦେବି। କିନ୍ତୁ ଆକ୍ଚୁଆଲି ଆସିଲି ଭାରି ଉପରକୁ କ'ଣ ଯେ, ତ ଆଜି ମୁଁ ମାନେ କଲେଜ ଅଫିସରୁ ଜଲ୍ଦି ଆସିନଥିଲି। ଆକ୍ଚୁଆଲି ସାର୍ମାନଙ୍କ ସହିତ କଥାବାର୍ତ୍ତା ହେଉଥିଲି, ତ ଏମିତି କଲେଜ ବିଷୟରେ ଏମିତି କିଛି କଥାବାର୍ତ୍ତା ହେଉଥିଲୁ। ତ ଏବେ ହିଁ ଆସିଲି, ରିସେଣ୍ଟ ଆସିକି ତ ମୁଁ ଏଇ ଛାତ ଉପରକୁ ଆସିକିନା ଟିକେ ଭ୍ଲଗ୍ ସୁଟ୍ କରୁଛି। ଆଉ ତ ଏବେ ଦେଖାଉଛି ଆପଣଙ୍କୁ, ମାନେ କେତେ ଜୋର, ମାନେ କଟକ ସାଇଡ଼ରୁ କେତେ ଜୋର ମାନେ ପୁରା ମେଘ ଆସିଲାଣି, ବର୍ଷା ଉଠେଇଛି, ବିଜୁଳି ମାରୁଛି। ଦେଖାଉଛି, ରୁହନ୍ତୁ ରୁହନ୍ତୁ। ଦେଖୁଛନ୍ତି, ଦେଖନ୍ତୁ ଇଆଡ଼କୁ ଦେଖନ୍ତୁ, ତଥାପି ଜଷ୍ଟ ଟିକେ ଟିକେ ବର୍ଷା ଉଠେଇଛି। ବାহ, ସିଆଡ଼େ ଦେଖନ୍ତୁ କଟକ ସାଇଡ଼୍, ବାପରେ ବିଜୁଳି ମାରୁଛି କୁହନ୍ତୁନି। ଏବେ ଦେଖିବେ ବିଜୁଳି ମାରିଲା, ଦେଖିଲେ, ଦେଖିଲେ ତ କେତେ ଜୋର। ଭାଇ ସାହେବ, ଆମ ଘର ମାନେ କଟକ। ମାନେ ମୁଁ ଏବେ ଫୋନ୍ ତ କିନ୍ତୁ କରିଥିଲି, ଆସିଲା ବେଳ ଆସିଲା ଟାଇମ୍ରେ ଫୋନ୍ କରିଥିଲି ମାଆଙ୍କୁ। ମାଆ କହୁଥିଲେ ଯେ ଘଡ଼ଘଡ଼ି ବିଜୁଳି ମାରୁଛି, ତୁ ଫୋନ୍ ରଖ, ପରେ କଥା ହେଉଛି। ତ ଦେଖିଲା ବେଳକୁ କହିଲି ହଁ, ଇଆଡ଼େ ତ ଫର୍ଚା ଅଛି। ଏପଟ ସାଇଡ଼କୁ ମାନେ ଭିଡ଼ିଓ କଲା ଟାଇମ୍ରେ ହିଁ ମୁଁ ଏପଟ ସାଇଡ଼କୁ ଅନେଇଲା ବେଳକୁ ହିଁ ଦେଖିଲି ଯେ ବର୍ଷା କେତେ ଜୋର ଉଠେଇଛି ଏପଟ ସାଇଡ଼୍ରେ। ତ ଆକ୍ଚୁଆଲି ଭଲ ଦେଖାଯାଉଛି। ଦେଖିଲେ କେତେ ଜୋର ବିଜୁଳି ମାରିଲା, ଭଲ ତ ଦେଖାଯାଉଛି, ହେଲେ ବି ଦେଖିଲେ ତ ଏଇଟା ଦେଖନ୍ତୁ। ବା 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 ବା, ଏଇ ଜାଗାଟା ହିଁ ମସ୍ତ ଲାଗୁଛି ଦେଖନ୍ତୁ, ପୁରା ସିନେରୀ ଟାଇପ୍ର ନା। ଆଉ ଇଏ ଆସିଗଲା ପରା ଆମ କଲେଜ। ଏଇଟା କଲେଜ ବାହାରଟା।
ଦେଖୁଛନ୍ତି କଲେଜ ନାଁଟା କେମିତି, ଶ୍ରୀ ସତ୍ୟ ସାଇ ITC ITI। ତ ମୁଁ ବି ଛାତ ଉପରେ ନା ଭିଡ଼ିଓ ବନଉଛି। ଆଉ ପାଦ ଧୂଳି ତୋର ନଉଥିଲି, ମୁଁ କିଛି ବୁଝିବି ମା, ତୋ ବିନା ମୁଁ ବଞ୍ଚି କ'ଣ ରହିପାରିବି। ଦେଖୁଛି ପିଲାମାନେ କ୍ରିକେଟ ଖେଳୁଛନ୍ତି ସବୁ ଛୁଆ, ଦେଖିଲେ, କ୍ରିକେଟ ଖେଳୁଛନ୍ତି। ଏ ମାଇଲା ଲୋ, ମାଇଲା ଲୋ। ଦେଖୁଛନ୍ତି କେଡ଼େ ଜୋରେ ବର୍ଷା ଉଠେଇଛି, ପୁରା କଳା ବାଦଲ ଛାଇଛି। ତ ମୋତେ ମାନେ ବାଦଲ ଏତେ ସୁନ୍ଦର ଦେଖାଗଲା ଆକାଶ, ତ ମୁଁ ବିଜୁଳି ମାରୁଥିଲା, ତଥାପି ଟିକେ ଫ୍ଲାଇଟ୍ ମୋଡ଼୍ କରି ରେକର୍ଡ଼ିଂ କରିଦେଉଥିଲି। ତ ମୋତେ ଏତେ ପସନ୍ଦ, ମାନେ କୁହନ୍ତୁନି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ତ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ତ ହେଲା, ଦେଖନ୍ତୁ, ମାନେ ମୁଁ ଏଇଟା ସ୍ଲୋ ମୋସନ୍ରେ ରଖିଛି, ତାପରେ ଫେଣି ଟାଇମ୍ ଲ୍ୟାପ୍ରେ ପକେଇଛି ପୁରା ସ୍ପିଡ଼୍ ପାଇଁ। ଓ ପୁରା ସେଥିରେ ତ ପୁରା ଖସ, ମାନେ ଝାକାସ ଲାଗୁଛି। ବଢ଼ିଆ ଲାଗୁଛି ନା? ପୁରା ସୁନ୍ଦର, ମାନେ ପୁରା ଝାକାସ। ତ ଦେଖିଲେ କେମିତି ବିଜୁଳି ମାରିଲା, ଦେଖିଲେ କେତେ ଜୋର ମାରୁଛି ମାଲୋ। ଏଇଟା ତ ମୁଁ ଟାଇମ୍ ଲ୍ୟାପ୍ରେ ପକେଇଛି, ତ ସେଥିପାଇଁ ସ୍ପିଡ଼୍ ହେଉଛି। ତାପରେ ବି ଦେଖନ୍ତୁ, ଏଇଟା ମୁଁ ଆମ ରୁମ୍ରେ କରିଛି। ରୁମ୍ରେ ସେଠି ମାନେ ବିଜୁଳି ମାରୁଥାଏ, ତଥାପି ଏଠି ମାନେ ମଜା ଲାଗିଲା। ତାପରେ ଆମର ଚେୟାରମ୍ୟାନ୍ ସାର୍ଙ୍କ ପୁଅ ବି ଆସିଥିଲେ, ତ ରାଜଦୀପ ସାର୍, ସିଏ ବି ତଳେ ଛିଡ଼ା ହେଇଥିଲେ। ମୁଁ ଜାଣିନି ଯେ ଭିଡ଼ିଓ ବନାଉଥିଲି, ତ ସାର୍ଙ୍କୁ ଦେଖିକି ଭିଡ଼ିଓ ସୁଟ୍ ଅଫ୍ କରି ପଳେଇ ଆସିଲି। ତ ଆଜି ଏତେ ଜୋର ଯେଉଁ ବର୍ଷା ହେଲା, ବର୍ଷା ତ ଆକ୍ଚୁଆଲି ମୁଁ ଦେଖିନି, ତ ମୁଁ ଆଜି ମାନେ ଗଡ଼ୁ ଗଡ଼ୁ ଶୋଇପଡ଼ିଛି। ତ ସନ୍ଧ୍ୟା ଟାଇମ୍ରେ ଆମର ଜିନିସ୍ମିତା ମ୍ୟାଡ଼ାମ୍ ଯିଏ ହେବେ, ଆମର ସିନିୟର ମ୍ୟାଡ଼ାମ୍ ହେବେ, ତ ସେ ଇନଚାର୍ଜ ଅଛନ୍ତି। ତ ସିଏ ଆସିଥିଲେ ଆମ ରୁମ୍କୁ, କହିଲେ, "କ'ଣ ସବୁ ଶୋଇଛ ଦୁଇ ଜଣ? ଆଉ ଚାଲ ଯିବା, ତୁମ ବାହାରେ ବୁଲେଇକି ଆଣିବି।" ତ ଆମକୁ ନେଇକି ଯାଇଥିଲେ ବାହାରକୁ, ମାନେ ସେ ତ ଘରକୁ ଗଲେ, ଗଲାବେଳେ ଆମକୁ ନେଇକି ଯାଇଥିଲେ। ତ ମୁଁ ଚାଉମିନ୍ ଖାଇଲି, ଖୁଆଇଲେ, ଆଉ ମ୍ୟାଡ଼ାମ୍ ଖାଇଲେ ସରି ସରି, ସକାଳେ ଦହିବରା ଆଳୁଦମ ଖାଇ ତ ସେଇ କଥା ମନେ ପଡ଼ିଯାଇଛି। ଆଉ ମ୍ୟାଡ଼ାମ୍ ଖାଇଲେ ବରା ତରକାରୀ, ଆଉ ମାନେ ରୁମମେଟ୍ ଯେଉଁ ମ୍ୟାଡ଼ାମ୍ ଦୀପା ମ୍ୟାଡ଼ାମ୍ ବି ଖାଇଲେ, ଆଉ ଜିନିସ୍ମିତା ମ୍ୟାଡ଼ାମ୍ ବି ଦହିବରା ଆଳୁଦମ, ଓ ସରି ନା କ'ଣ କରୁଛି, ଯେଉଁ ବରା ତରକାରୀ ଦୁଇ ମ୍ୟାଡ଼ାମ୍ ଖାଇଲେ, ଆଉ ଦୀପକ ସାର୍ ମୁଁ ହେଲା ଚାଉମିନ୍ ଖାଇଲୁ ଦୁଇ ଜଣ। ତ ପେ ମ୍ୟାଡ଼ାମ୍ କଲେ, ଆଜି ମ୍ୟାଡ଼ାମଙ୍କ ପଇସା ପୁରା ଅଧିକ ଖର୍ଚ୍ଚ କରିଦେଇଛୁ। ତ ଏମିତି ଗପି ସପି ମ୍ୟାଡ଼ାମ୍ ବି, ଆମେ ଯିବା ଆଗରୁ ମାର୍କେଟ, ତ ସେଇ ମ୍ୟାଡ଼ାମ୍ ବହୁତ ସମୟ ଗପିଲେ। ତ କହିଲେ, "ତମେ କେତେ ଶୋଉଛ?" ମୁଁ କହିଲି, ସକାଳୁ ମୁଁ ଏତେ ଜଲ୍ଦି ଉଠେନି ଘରେ ଟାଇମ୍ରେ, ଏବେ ତ ଜଲ୍ଦି ଉଠିବାକୁ ପଡ଼ୁଛି, ସେଥିପାଇଁ ଟିକେ ଶୋଇପଡ଼ୁଛି। ଆଉ ତ ତାପରେ ଆସିଲା ବେଳେ ମୁଁ ଏଇ ଚକୋଲେଟ୍ଟା କିଣିକି ଆଣିଥିଲି। ମାନେ ଡେରି ମିଲ୍କର ସବୁ ଚକୋଲେଟ୍ ଖାଇଛି, କିନ୍ତୁ ଏଇଟା ଡେରି ମିଲ୍କ ଲଲିପପ୍ ଫାର୍ଷ୍ଟ ଟାଇମ୍ ଖାଉଛି। ତ ଗୋଟେ ଆଣିଥିଲି, ସେଇଠି ଚିରିଲି, ଆର ଭିତରେ ବି ମାନେ ଏ ଯେଉଁ ଷ୍ଟିକ୍ର ଯେଉଁ ଲଲିପପ୍ ଲାଗିଛି ଚକୋଲେଟ୍, ତା ଦେହରେ ବି ଗୋଟେ ଜରି ର୍ୟାପ୍ ହେଇଛି, ବୁଝିଲେ? ତ ଗୋଟେ ଆଣିଥିଲି, ମୁଁ ଖାଇଲି। ତ ମୁଁ ଫୋନ୍ଟା ବି ଆକ୍ଚୁଆଲି ନେଇନଥିଲି, କାହିଁକିନା ମୋ ଫୋନ୍ ଲାଇନ୍ ତ ନଥିଲା, କରେଣ୍ଟ ନଥିଲା, ସେଥିପାଇଁ ଟୋଟାଲ୍ ଚାର୍ଜ ନଥିଲା, 1% ଥିଲା, ସେଥିପାଇଁ ମାର୍କେଟ ଯାଇଥିଲି। କିନ୍ତୁ ଏମିତିଆ ଗୋଟେ ଆଣିଥିଲି, ଚିରିଲି ତାପରେ ମୁଁ କହିଲି, ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ ପୁଣି ଏଇଟା ବ୍ଲଗ୍ ବନେଇବିନି? ଆଉ ମ୍ୟାଡ଼ାମ୍ କହିଲେ, "ଆପଣ ଖାଲି ବ୍ଲଗ୍ ବନାନ୍ତୁ।" ତ ତଥାପି ଆଉ ଗୋଟେ ସେଥିପାଇଁ କିଣିକି ଆଣିଲି, ସେଇଟା ଆପଣଙ୍କୁ ଦେଖେଇଥିଲି। ଆଉ କିନ୍ତୁ ଏବେ ମୋତେ ଖାଇବାକୁ ଇଚ୍ଛା ନାହିଁ, ଭୋକ ନାହିଁ। ତ ଯେତେବେଳେ ଏଇଟା ଖୋଲିବି ଆଉ ନେକ୍ସଟ ବ୍ଲଗ୍ରେ ଦେଖେଇବି, ବୁଝିଲେ? ତ ହଉ, ମୁଁ ଖାଇକି ସାରେ। କ୍ୟାଣ୍ଟିନ୍ ଆପଣ ଡାକି ନାହାନ୍ତି ଖାଇବା ପାଇଁ, ଏମିତି ବି ଭୋକ ନାହିଁ, ଚାଉମିନ୍ ଖାଇକି ସନ୍ଧ୍ୟାବେଳେ ଆସିଛୁ, ତ ଭୋକ ନାହିଁ। ଆଉ ମୁଁ ବି ଚାହୁଁଛି ଡେରିରେ ଡାକନ୍ତୁ, ଭୋକ ବି ଲାଗୁନି। ଯଦି ଭୋକ ଲାଗୁନି ଟିକେ ନ ଖାଇବି ତ ଲାଭ ନାହିଁ। ଆଉ ଟିକେ ପରେ ଡାକନ୍ତୁ, ଖାଇକି ଆସି ଆପଣଙ୍କ ସହିତ ଆଉ ଥରେ ଯୋଡ଼ି ରହିବି, ବୁଝିଲେ?
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।